ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଆଇପିଏଲ୍ 2024ର ନିଲାମୀ ସମାପ୍ତ ହୋଇସାରିଛି। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ପଦରୁ ରୋହିତଙ୍କୁ ବାଦ କରି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଇଛନ୍ତି। କିନ୍ତୁ ଆମେ ସବୁ ଜାଣିଛୁ କି ରୋହିତ ଶର୍ମା କେତେ ଭଲ କ୍ୟାପ୍ଟେନ୍। ହାର୍ଦ୍ଦିକ ପାଣ୍ଡ୍ୟା 100ଟି ମ୍ୟାଚ୍ ଜିତିଯାଏ ସତ, କିନ୍ତୁ ରୋହିତ ଶର୍ମାଙ୍କ ଭଳି ଭଲ କ୍ୟାପ୍ଟେନସିପ୍ କରିପାରିବେ ନାହିଁ। ରୋହିତ ଶର୍ମା ଏକ ଖେଳାଳି ଯିଏକି ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଆଇପିଏଲ୍ ଟ୍ରଫି ଦେଇଛନ୍ତି। କିନ୍ତୁ ନିତା ଅମ୍ବାନୀ ରୋହିତ ଶର୍ମାଙ୍କୁ ନ ଜଣାଇ ଅଧିନାୟକ ପଦରୁ ବାହାର କରିଦେଇଛନ୍ତି। ତାପରେ ମୁମ୍ବାଇ ଇଣ୍ଡିଆନ୍ସରେ ବହୁତ ବିବାଦ ସୃଷ୍ଟି ହୋଇଛି, କାରଣ ଆମେ ସବୁ ଚାହୁଁଛୁ କି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ରୋହିତ ଶର୍ମା ଠାରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିକ ବିଶ୍ୱାସ କଲେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା 2 ବର୍ଷ ମଧ୍ୟରେ ଗୁଜୁରାଟ ଟାଇଟନ୍ସକୁ ଥରେ ଟ୍ରଫି ଦେଇଛନ୍ତି। ଯେତେବେଳେ ରୋହିତ ଶର୍ମା ଏକଥା ଜାଣିପାରିଲେ ତାଙ୍କ ଅଧିନାୟକ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ, ରୋହିତ ଶର୍ମା ଆରସିବି ସହିତ ହାତ ମିଳାଇଦେଲେ। ତାପରେ ନିତା ଅମ୍ବାନୀ ରୋହିତଙ୍କ ଘରେ ପହଞ୍ଚି 100 କରୋଡ଼ର ଅଫର ମଧ୍ୟ ଦେବାକୁ ରାଜି କରାଇଥିଲେ, କିନ୍ତୁ ରୋହିତ ଏକଥାରେ ରାଜି ହୋଇନଥିଲେ।